ରାସନ କାର୍ଡ ଥିଲେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍, କେମିତି ପାଇବେ ଜାଣନ୍ତୁ। ମାଗଣା ରାସନ ପାଇବା ପାଇଁ ନିକଟସ୍ଥ ଯେକୌଣସି ରାସନ ଡିଲରଙ୍କ ନିକଟକୁ ଯାଇ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। କିନ୍ତୁ ବିପିଏଲ୍ ରାସନ କାର୍ଡରେ ଆପଣ କେବଳ ମାଗଣା ରାସନ ପାଇବେ ନାହିଁ, ବରଂ ଆପଣ ଋଣ ମଧ୍ୟ ପାଇପାରିବେ। ବିପିଏଲ୍ ରାସନ କାର୍ଡଧାରୀଙ୍କୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। 2 ଲକ୍ଷରୁ 10 ଲକ୍ଷ ଟଙ୍କା ଋଣ ମିଳିବ। ହରିୟାଣାର ବିପିଏଲ୍ କାର୍ଡଧାରୀଙ୍କୁ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସ୍ୱଳ୍ପ ସୁଧ ହାରରେ ଋଣ ପ୍ରଦାନ କରୁଛନ୍ତି। ଏହି ଋଣ 2 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଦିଆଯାଏ। ଏନ୍ଏସ୍ଏଫ୍ଡିସି ଅଧୀନରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏବଂ ବ୍ୟବସାୟ ଅଧୀନରେ ଏନ୍ଏସ୍ଏଫ୍ଡିସି ଅନୁସାରେ ଜାତିର ବିପିଏଲ୍ କାର୍ଡ ଧାରକମାନଙ୍କୁ ବ୍ୟାବସାୟିକ ଋଣ ପ୍ରଦାନ କରିଥାଏ। ବିପିଏଲ୍ ରାସନ କାର୍ଡ଼ରୁ ଋଣ ନେବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ ପରିଦର୍ଶନ କରିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ଼ରେ ଉପଲବ୍ଧ ଋଣ ବିଷୟରେ ସୂଚନା ପାଇବାକୁ ପଡ଼ିବ ଏବଂ ଆବେଦନ ଫର୍ମ ନେବାକୁ ହେବ। ଏହାପରେ ସମସ୍ତ ଡକୁମେଣ୍ଟ ସହିତ ଫର୍ମ ପୂରଣ ଏବଂ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଋଣ ପାଇଁ ଯୋଗ୍ୟ, ତେବେ ଆପଣଙ୍କର ଆବେଦନ ସଫଳତା ସହିତ ଦାଖଲ ହେବ।